ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ।
ଜଳ ସଂରକ୍ଷଣ ଉପରେ ଏକ ବିଶେଷ ପ୍ରସ୍ତୁତି।
ବୈଜ୍ଞାନିକ ପଦ୍ଧତିରେ ଗୁଆଁର ଚାଷ।
କୁହାଯାଏ ଜଳ ହିଁ ଜୀବନ। ଲୋକ କଥାରେ ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି। ଆମ ଜନଜୀବନ, ସଂସ୍କୃତି ଆଉ ଅର୍ଥନୀତି ସହ ଜଳ ଏପରି ଭାବେ ଜଡ଼ିତ ଯେ ଏହା ବିନା କେବଳ ମଣିଷ ନୁହେଁ, ବରଂ ସଭ୍ୟତାର ବିକାଶ ମଧ୍ୟ ଅସମ୍ଭବ। କିନ୍ତୁ ବର୍ତ୍ତମାନ ଜଳର ସଠିକ୍ ପରିଚାଳନା ଅଭାବରୁ ମାନବ ସଭ୍ୟତାର ଅସ୍ତିତ୍ୱକୁ ନେଇ ଆଶଙ୍କା ଦେଖାଦେଲାଣି। ଜଳ ସଂରକ୍ଷଣକୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଯାଇଛି ଲୋକଙ୍କ ମଧ୍ୟରେ ସଚେତନତା। ଜଳ ସଚେତନତାକୁ ଦୃଷ୍ଟିରେ ରଖି ଆମ ପ୍ରତିନିଧି ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକର ଗଞ୍ଜଡ଼ା ଗ୍ରାମର ଜଣେ ମହିଳା ଚାଷୀ ରମ୍ଭା ଜାନିଙ୍କୁ ଭେଟିଥିଲେ। ନିହାତି ସାଧାରଣ ଓ ଗାଉଁଲି ମହିଳା ହେଉଛନ୍ତି ରମ୍ଭା। ତାଙ୍କ ପାଖରେ ନା ଅଛି କୌଣସି ଶିକ୍ଷାଗତ ଡିଗ୍ରୀ, ନା ଅଛି ଚାଷ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ତାଲିମ। ରମ୍ଭା ଜାନିଙ୍କ ଅସାଧାରଣ ଉଦ୍ୟମକୁ ମିଳିଛି ସ୍ଥାନୀୟ ବାସିନ୍ଦାଙ୍କ ଭରପୁର ପ୍ରଶଂସା। ଏହା ସହ ମିଳିଛି ଘରୋଇ ସଂସ୍ଥାର ସାହାଯ୍ୟ ଓ ସହଯୋଗ।
ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଗଞ୍ଚଡ଼ା ଗାଁର ବିଧବା ଆଦିବାସୀ ମହିଳା ରମ୍ଭା ଜାନି। ବୟସ 50 ଟପିଲାଣି। ପାହାଡ଼ ଘେରା ଗଞ୍ଜଡ଼ା ବାସିନ୍ଦାଙ୍କର ମୁଖ୍ୟ ଜୀବିକା କୃଷି। ହେଲେ ଢିପ ଜମିରେ ନାହିଁ ଜଳସେଚନ ସୁବିଧା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ମୂଲ ଲାଗିବାକୁ ଅନ୍ୟ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଥାନ୍ତି। ହେଲେ ବାପା ଜେଜେବାପାଙ୍କର ଭିଟାମାଟି ଓ ନିଜ ଜମିବାଡ଼ିର ମୋହ ଛାଡ଼ିବା ତାଙ୍କ ପାଇଁ ଥିଲା ଅସମ୍ଭବ। ତେଣୁ ସେ ନିଜ ଉଦ୍ୟମରେ ନିଜ ଜମିକୁ ଜଳସେଚନ ପାଇଁ କରିଲେ ବ୍ୟବସ୍ଥା। 4 ଏକର ଜମି ମଝିରେ ସେ ଖୋଳିଲେ ପୋଖରୀ, ଆଉ ସେଥିରେ କରିଲେ ବର୍ଷା ଜଳ ସଂରକ୍ଷଣ। ରମ୍ଭାଙ୍କ ଏହି ଉଦ୍ୟମକୁ ସହଯୋଗର ହାତ ବଢ଼ାଇଛି ଏକ ବେସରକାରୀ ସଂସ୍ଥା। କିଛି ବୈଷୟିକ ପ୍ରଶିକ୍ଷଣ ଓ ଆର୍ଥିକ ସହାୟତା ଦେଇ ଭଲ ପୋଖରୀଟିଏ ଖୋଳାଇ ଦେଇଛନ୍ତି।
ଆଗ ସାରେ କିଛି ଫସଲ ବାଡ଼ି ହେଉନଥିଲା। ଏଇ କ୍ଷଣିକା ଯାହାହେଲେ ପୋଖରୀଟିଏ କରିବାରୁ ଆମର ଯାହା ଫସଲ ବାଡ଼ି ହେଉଛି ସାରେ, ଯେଉଁ ବର୍ଷା ଜଳ ଆଡ଼ୁ ପଡ଼ିଆ ମାଳ ଆଡ଼ୁ ବଢ଼ି ଆସିଲେ ଆମେ ପୋଖରୀ ଭିତରକୁ ଭର୍ତ୍ତି କରୁଛୁ। ଏଇ କ୍ଷଣିକା ପୋଖରୀଟିଏ ହେବାର ପୋଖରୀ ଭିତରେ ଭରୁଛୁ, ଆଉ ପାଣି ହେଇ ପୋଖରୀ ପାଣି ଆମେ କିଆରକୁ ପୁରେଇକିରି ଯାହା ଚାଷ ଫସଲ ହେଉଛି। ଆଉ
ତାଙ୍କର ଏହି ସଫଳତା ବିଷୟରେ ଅନୁଗୁଳ ଜିଲ୍ଲାର FES team leader Swapnarani Sarangi କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ନ ହେଉଥିବା ସମୟରେ ବି ସେ ବର୍ଷା ଜଳକୁ ବ୍ୟବହାର କରିପାରିବେ। ତା ଉପରେ ଗୋଟେ ପ୍ରକଳ୍ପ ତାଙ୍କ ସାଙ୍ଗେ କାମ କରାଗଲା, ଗୋଟେ ପୋଖରୀଟିଏ କରାଗଲା ଏବଂ ତା ତଳ ମୁଣ୍ଡରେ ତାଙ୍କର ଯେଉଁ ଜମି ଅଛି, ବର୍ତ୍ତମାନ ସେ ସବୁ ଜମି ଗୁଡ଼ାକୁ ଝର ପଡ଼ିବା ଯୋଗୁଁ ହେଉ, ମଏଶ୍ଚର ରିଟେନସନ୍ ଯୋଗୁଁ ହେଉ, ସେ ଜମି ଗୁଡ଼ାକରେ ଚାଷ ହୋଇପାରୁଛି ଏବଂ ପାଣି ରହିବା ଯୋଗୁଁ ସେ ବାଡ଼ି ବଗିଚା କରିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ବାହାରକୁ ପଳାଉଥିଲେ କାମ କରିବାକୁ, ବର୍ତ୍ତମାନ ସେଟା ନିଜର ନିଜ ପାଇଁ ଗୋଟେ ନିଶ୍ଚିନ୍ତ କର୍ମନିଯୁକ୍ତି ସୁଯୋଗର ସୃଷ୍ଟି କରିପାରିଛନ୍ତି।
ରମ୍ଭା ଜାନି କେବେ ବି ସ୍ୱପ୍ନରେ ବି ଭାବିନଥିଲେ ତାଙ୍କର ଏହି ସାମାନ୍ୟ ଉଦ୍ୟମ ତାଙ୍କ ନିଜ ଜୀବନ ଓ ଗଞ୍ଜଡ଼ା ଗ୍ରାମବାସୀଙ୍କ ଜୀବନରେ ଆଣିବ ଅସାମାନ୍ୟ ପରିବର୍ତ୍ତନ। ଜମି ମଝିରେ ଥିବା ଏହି ପୋଖରୀରେ ଏବେ ବର୍ଷ ତମାମ ପାଣି ରହୁଥିବାରୁ ରମ୍ଭା ଓ ତାଙ୍କ ଗ୍ରାମବାସୀ ଧାନ ଓ ପନିପରିବା ଚାଷ କରିପାରୁଛନ୍ତି। ଜମି ମଝିରେ ପୋଖରୀ ଥିବାରୁ ଏହା ନିକଟରେ ଗୋଟିଏ କୂଅ ଖୋଳି ଗାଁ ଲୋକେ ବର୍ଷା ଜଳ ସଂରକ୍ଷଣ କରିବା ସହ ପ୍ରାକୃତିକ ଉପାୟରେ ଚାଷ ଜମିର ଆର୍ଦ୍ରତା ରକ୍ଷା କରିପାରୁଛନ୍ତି। ଏବେ ରମ୍ଭା ଓ ତାଙ୍କ ଝିଅ ପର ଘରେ କାମ କରୁନାହାନ୍ତି, ବରଂ ସଠିକ୍ ଜଳ ପରିଚାଳନା କରି ହୋଇଛନ୍ତି ସଫଳ ଚାଷୀ। ରମ୍ଭାଙ୍କ ଏହି ଉଦ୍ୟମ ବଳରେ ସ୍ଥାନୀୟ ଚାଷୀ ବି ବେଶ୍ ଅନୁପ୍ରାଣିତ ହୋଇଛନ୍ତି ବୋଲି କୁହନ୍ତି।
ଭଲ ସେ ବେଶୀ ଇଣ୍ଟରେଷ୍ଟ କରି ସେ ନିଜେ ବି ମଧ୍ୟ ପରିଶ୍ରମ କଲା। ସମସ୍ତଙ୍କଠୁ ଦେଖିକିରି ଦେଖିଲା ଯେ ନାଇଁ, ଏଇଆ ବାହାରୁ ଯେତେବେଳେ ଦେଖୁଛି ଯେ ନାଇଁ, ଆମ ନିଜର ପୋଖରୀଟିଏ ହେଲେ ଆମେ କେମିତି ଭଲରେ ଚଳିବୁ ବୋଲି ସେ ନିଜେ ଇଣ୍ଟରେଷ୍ଟ କରିବାରୁ FES ଆଉ ନାବାର୍ଡ଼ର ସହାୟତାରେ ତାଙ୍କୁ ଏ ପୋଖରୀ ବର୍ଷା ଜଳ ବେଶୀ, ବର୍ଷା ଜଳର ତାରେ ସବୁ ପଡ଼ିଲା।
ଆମେ ଦେଖୁଛୁ ଯେ ଏଇ ଯେଉଁ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାକେ ଜମିର ଉପଚାର କରିବା ଯୋଗୁଁ ପାଖାପାଖି 1 ଫୁଟରୁ 1.5 ଫୁଟ ପାଣି ଭୂପୃଷ୍ଠ ଜଳରେ ବଢ଼ିଛି। ସର୍ଫେସ୍ ୱାଟର ଯେଉଁଟା ଆମେ କହୁଛନ୍ତି, କୂଅ ଗୁଡ଼ିକରେ ପାଖାପାଖି 1 ଫୁଟରୁ 1.5 ଫୁଟ ପାଣି ବଢ଼ିଛି ଏବଂ ପ୍ରାୟ ସବୁ କୂଅ ଯେଉଁଟା ଖରାଦିନେ ଶୁଷ୍କ ହୋଇଯାଉଥିଲା, ବର୍ତ୍ତମାନ ପ୍ରାୟ ସବୁ କୂଅରେ ପାଣି ରହୁଛି, ସବୁ ପୋଖରୀରେ ବର୍ଷ ତମାମ ପାଣି ରହୁଛି। ତେଣୁ ଏ ଗୋଟେ ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ଥିଲା, ଗୋଟେ ବର୍ଷା ଜଳ ଉପରେ ନିର୍ଭର କରିଥିବା ଅଞ୍ଚଳ ଥିଲା, ବର୍ତ୍ତମାନ ସେମାନେ ବହୁତ ମାତ୍ରାରେ ଏଇ ଜଳସେଚ ପ୍ରକଳ୍ପ ଯୋଗୁଁ ଉପକୃତ ହୋଇପାରିଛନ୍ତି।
ବୟସର ଅପରାହ୍ନରେ ବି ହାରିଯାଇନାହାନ୍ତି ଗଞ୍ଜଡ଼ାର ରମ୍ଫା ଜାନି। ସକାଳ ପାହିଲେ କୋଡ଼ି ଧରି ସେ ବାହାରି ଯାଆନ୍ତି ନିଜର କର୍ମକ୍ଷେତ୍ରକୁ। ପ୍ରତ୍ୟେକ ଦିନ ସେ ପୋଖରୀକୁ ଖୋଳାଖୋଳି କରି ତାର ଜଳ ସଂରକ୍ଷଣ କ୍ଷମତା ବୃଦ୍ଧି କରିବାକୁ ଭୁଲନ୍ତିନି। ଗ୍ରାମବାସୀଙ୍କ ମତରେ ରମ୍ଫା ଜାନି ସେମାନଙ୍କ ପାଇଁ ଜଳ ଓ ପ୍ରେରଣାର ଉତ୍ସ।
ଦର୍ଶକ ବନ୍ଧୁ, ଗୁଆଁର ଗୋଟିଏ ଡାଲି ଜାତୀୟ ପରିବା। ଏହାର ଚାଷ କମ୍ ଜମିରେ କରାଯାଉଥିଲେ ମଧ୍ୟ କମ୍ ପରିବା ମିଳୁଥିବା ସମୟରେ ଏହାର ଚାହିଦା ଅଧିକ ରହିଥାଏ। ଏଥିରୁ ଏକ ପ୍ରକାର ଅଠା ବାହାରେ, ଯାହା ଶିଳ୍ପ ସଂସ୍ଥାରେ ଦରକାର ହୋଇଥାଏ। ଏହାର ଗଛ ଉତ୍ତମ ଗୋ ଖାଦ୍ୟ। ଫଳ ବଗିଚାରେ ଏହାକୁ ଅନ୍ତତଃ ଫସଲ ରୂପେ ଗ୍ରହଣ କରାଯାଏ କିମ୍ବା ସବୁଜ ସାର ହିସାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଉଷ୍ମ ଓ ଶୁଷ୍କ ଜଳବାୟୁରେ ଏହି ଚାଷ କରାଯାଏ। ଏହାର ମରୁଡ଼ି ସହିବା ଶକ୍ତି ବି ରହିଛି। ଏହା ଖରା ଓ ବର୍ଷା ଋତୁରେ ଚାଷ ହୁଏ। ଏହି ଗୁଆଁର ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଗୁଆଁରଟା ଏମିତି ଗୋଟେ ଫସଲ ଯେଉଁଟାକି ସହଜରେ ଆମେ ଚାଷ କରିପାରୁଛେ। ଏଇଟା ଗୋଟେ ଛୁଇଁ ଜାତୀୟ ଫସଲ। କେବଳ ଆମେ ତାକୁ ପରିବା ଭାବରେ ତା ମଞ୍ଜିକି ବ୍ୟବହାର କରୁନେ, ଆମେ ଗୁଆଁରଟାକୁ ଆମର ଫଡର ହିସାବରେ ବି ବ୍ୟବହାର କରୁଛେ, ଗୋଖାଦ୍ୟ ଭାବରେ। ଆଉ ତିନିଟା ସିଜନରେ ଏଇଟା ଚାଷ କରାଯାଇପାରୁଛି। ଗୋଟେ ହେଉଛି ଜୁନ୍ ଜୁଲାଇ, ଗୋଟେ ସେପ୍ଟେମ୍ବର ଅକ୍ଟୋବର, ଗୋଟେ ଫେବୃଆରୀ ମାର୍ଚ୍ଚ। ଏମିତିରେ ଏଇ ତିନିଟାରେ ପ୍ରାୟ ଚାଷୀମାନେ ଚାଷ କରନ୍ତି, କିନ୍ତୁ ବର୍ଷର ଯେକୌଣସି ସମୟରେ ଆପଣ ଗୁଆଁର ଲଗାଇ ପାରିବେ। ଆଉ ଜଳବାୟୁ ତା'ର କ୍ରାନ୍ତୀୟ ଉପକ୍ରାନ୍ତୀୟ। ଓଡ଼ିଶାରେ ଏଇଟା ପ୍ରାୟ ଆମର ସବୁ ଜିଲ୍ଲାରେ ଚାଷୀ ଭାଇମାନେ ଚାଷ କରିବାର ଆମେ ଦେଖୁଛୁ। ନିଗିଡ଼ା ବାଲିଦରସା ମାଟି ଗୁଆଁର ଚାଷ ପାଇଁ ଭଲ ହେଲେ ବି ସବୁ ମାଟିରେ ଗୁଆଁର ଚାଷଟା ହେଇପାରୁଛି।
ଅମ୍ଳତା 7.5ରୁ 8 ଥିବା ମାଟିରେ ଗୁଆଁର ଚାଷ ଭଲ ହୋଇଥାଏ।
ଏଇ ଯେଉଁ ଗୁଆଁର, ଏଇଟା ବହୁତ ଲାଭଜନକ ଏହାର ଚାଷ। ତେବେ ଏହାର ଚାଷ ବିଷୟରେ ଆମେ ଯଦି ଆଲୋଚନା କରିବା, ତାହେଲେ ଦେଖିବା ଗୁଆଁର ଦୁଇ ପ୍ରକାରର। ଗୋଟେ ଗୁଆଁର ଲମ୍ବା ଛୁଇଁ, ଗଛଟା ଶାଖାହୀନ। ଆଉ ଗୋଟେ ପ୍ରକାର ଗୁଆଁର ହେଉଛି ଶାଖାଯୁକ୍ତ ଗଛ, ଆଉ ବେଳେବେଳେ ସେ ଗଛଟା ଲୋମସ ରହୁଛି ଆଉ ଗୁଆଁରଟା ଟିକେ ଛୋଟ। ଏବେ ଅନେକ ଉନ୍ନତ କିସମର ଗୁଆଁର ଚାଷୀମାନଙ୍କ ପାଇଁ ମଞ୍ଜି ମିଳୁଛି। ଏଥିରେ ପୁଷା ସଦାବାହାର, ପୁଷା ମୌସୁମୀ, ପୁଷା ନୌବାହାର, ନଦିଆ, ମଧ୍ୟପ୍ରଦେଶ, ଗୁଜୁରାଟୀ, ଓଡ଼ିଆ ଏ ନାଁରେ ମଧ୍ୟ ମଞ୍ଜି ସବୁ ରହିଛି। ହେକ୍ଟର ପ୍ରତି ଆମର 11ରୁ 15 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ୁଛି।
ବିନ୍ସ ପରି ବିହନ ବିଶୋଧନ ଏବଂ ଜୀବାଣୁ ଶୋଧନ କରି ଲଗାଇବା ଉଚିତ।
ଆଉ ଏଇଟା ସିଧାସଳଖ, ଏଥିରେ ତଳି ଉତ୍ପାଦନ କରିବା ଦରକାର ନାହିଁ, ସିଧାସଳଖ କ୍ଷେତରେ ଲାଗିବ। ତେବେ 3-4 ଓଡ଼ ଭଲ ଚାଷ କରିବା ପରେ ହେକ୍ଟର ପ୍ରତି 5 ଗାଡ଼ି ଗୋବର ଖତ, 20 କେଜି ନାଇଟ୍ରୋଜେନ୍, 40 କେଜି ଫସ୍ଫରସ୍ ଆଉ 40 କେଜି ପଟାସ ଏମିତି ସାର ଇଏ ଦରକାର କରେ। 60 ସେଣ୍ଟିମିଟର ଓସାରରେ ଧାଡ଼ି ମୁଖ୍ୟ କ୍ଷେତ୍ରରେ କରୁଛୁ। 3-4 ଓଡ଼ ଭଲ ଚାଷ କରିବା ପରେ 30 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ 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 ମଞ୍ଜି ଦେଉଛୁ। ଗୋଟେ ହେକ୍ଟରକୁ ପ୍ରାୟ 62,000 ଗଛ ରହୁଛି। ଆମର ଯେଉଁ ପଟାସ ସେଥିରୁ ଅଧା ଆଉ ଫସ୍ଫରସ୍ ସାରରୁ ଅଧା ଯଦି ଚାଷୀ ଭାଇମାନେ ଆଗୁଆ ଚାଷ ସମୟରେ ଦେଇ ଦେଉଛନ୍ତି ତେବେ ଭଲ। ବାକି ନାଇଟ୍ରୋଜେନ୍ ଯେଉଁଟା ସେଇଟା କୋଡ଼ା ଖୋସା ସମୟରେ, ବାକି ଅଧା ପଟାସ କୋଡ଼ା ଖୋସା ସମୟରେ ଦିଆଯାଉଛି।
ଚାରା ଉଠିବାର 15ରୁ 30 ଦିନରେ ସୋଡ଼ିୟମ ମଲିବ୍ଡେନମ୍ ଲିଟର ପ୍ରତି 1.5 ଗ୍ରାମ ସ୍ପ୍ରେ କଲେ ଅମଳ ବଢ଼ିଥାଏ। 2ରୁ 3 ଥର କୋଡ଼ା ଖୋସା କରି ଅନାବନା ଗଛ ଉପାଡ଼ି ହୁଡ଼ା ଟେକି ଦିଆଯାଏ। ବତର ଦେଖି ଋତୁ ଅନୁସାରେ 5ରୁ 10 ଦିନ ବ୍ୟବଧାନରେ ଜଳସେଚନ କରାଯାଏ। ବୁଣିବାର 25 ଦିନରେ ସାଇକୋସେଲ୍ ଲିଟର ପ୍ରତି 0.5 ଗ୍ରାମ ଗଛରେ ସ୍ପ୍ରେ କଲେ ଅଧିକ ଅମଳ ମିଳିଥାଏ। ରୋଗପୋକ ଦେଖାଗଲେ ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରନ୍ତୁ।
ଯଦି ଆମେ ମଞ୍ଛୁଇଁର ହିସାବ କରିବା, ତାହେଲେ 75 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ଗୋଟେ ହେକ୍ଟରରୁ ପାଇପାରୁଛେ।
କଅଁଳ ଅବସ୍ଥାରେ ଗୁଆଁରକୁ ତୋଳିବା ଉଚିତ। କିସମ ଅନୁସାରେ ମଞ୍ଜି ବୁଣିବାର 40ରୁ 60 ଦିନରେ ଫସଲ ଅମଳ ଆରମ୍ଭ ହୋଇ 100ରୁ 120 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏକର ପ୍ରତି 20ରୁ 25 କୁଇଣ୍ଟାଲ ଗୁଆଁର ଅମଳ ହୋଇଥାଏ।
ବଜାରକୁ ପଠାଇବା ପୂର୍ବରୁ ବୁଢ଼ା ଗୁହାଁର ସବୁ ବାଛି ଦେବା ଉଚିତ। ଏହାଦ୍ୱାରା ଗୁହାଁରର ଅଧିକ ଦର ବିକ୍ରି ହୋଇଥାଏ।
75 କୁଇଣ୍ଟାଲ ଯାକ ଆମେ ଦେଖିବା, ଅମଳ କରିବା ଠିକ୍ରେ।
ଗୋଟେ ହେକ୍ଟରକୁ 25ରୁ 30 ହଜାର ଟଙ୍କା ପାଖାପାଖି ଆମର ସମୁଦାୟ ଖର୍ଚ୍ଚ ଯିବା ପରେ ପ୍ରାୟ ରହୁଛି 75 କୁଇଣ୍ଟାଲ ପାଖାପାଖି ଆମର ଯେଉଁ ଅମଳ ରହୁଛି। ସେଥିରୁ ଆମେ ସର୍ବନିମ୍ନ 50,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ହେକ୍ଟରକୁ ଲାଭ କରିପାରୁଛୁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନଳିତା ଚାଷ ବହୁଳ ଭାବରେ ହୋଇଛି। ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଯାଜପୁର ଏହି ସବୁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ନଳିତା ଚାଷ ଆରମ୍ଭ କରିଛନ୍ତି ଓ କେତେକ ଜିଲ୍ଲାରେ ମଞ୍ଜି ବୁଣା କରିଛନ୍ତି ଏବଂ କେତେକ ଜାଗାରେ 30ରୁ 40 ଦିନର ଗଛ ମଧ୍ୟ ହୋଇଗଲାଣି। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର ନଳିତା ଚାଷ ବହୁଳ ଭାବରେ ହୋଇଛି। ଜାଗାରେ ଚାଷୀମାନେ ନଳିତା ଚାଷ ଆରମ୍ଭ କରିଦେଲେଣି। କେତେ ଜାଗାରେ ମଞ୍ଜି ବୁଣା ସରିଲାଣି, କେତେ ଜାଗାରେ ମଧ୍ୟ ମାସେ ଦେଢ଼ ମାସ ମଧ୍ୟ ଗଛ ହେଇଗଲାଣି। ତେଣୁ ଏହି ପରିସ୍ଥିତିରେ ବିଭିନ୍ନ ଫସଲରେ ତା'ର କିପରି ଆମେ ସମସ୍ୟାର ସମାଧାନ କରିବା ଏବଂ କେମିତି ଆମର ଯେଉଁ ଅଧିକା ଆମେ ଅମଳ ପାଇପାରିବା, ସେ ବିଷୟରେ ଆମେ ଯଦି ଦୃଷ୍ଟି ଦେବା, ନିଶ୍ଚିନ୍ତ ଭାବରେ ଆମର ନଳିତା ଫସଲର ଯେଉଁ ଯେତିକି ଅମଳ ପାଇବା କଥା ଚାଷୀମାନେ ସେତିକି ପାଇପାରିବେ। ତେଣୁ ବର୍ତ୍ତମାନ ଆମ ଯେଉଁ ନଳିତା ଚାଷ ହେଇଛି, ସେ ବର୍ତ୍ତମାନ 30-35 ଦିନ ଯେଉଁ ଜାଗାରେ ଗଛ ହେଇଯାଇଛି, ସେଠି ବିଭିନ୍ନ ପ୍ରକାର ଆମର ରୋଗପୋକର ସମସ୍ୟା ଦେଖାଯାଉଛି। ପ୍ରଥମତଃ ନଳିତାର ଗୋଟେ ମୁଖ୍ୟ ରୋଗ ହେଲା ଆମର କାଣ୍ଡ ପଚା ରୋଗ ବା ଷ୍ଟେମ୍ ରଟ୍ ବୋଲି ଆମେ ତାକୁ କହୁଛୁ। ସେଇଟା ହେଉଛି ମାରାତ୍ମକ ରୋଗ, ଯାହାକି ଆମ 10 ଭାଗରୁ ଆରମ୍ଭ କରିକିରି 40-50 ଭାଗ ପର୍ଯ୍ୟନ୍ତ ଆମର ଫସଲକୁ କ୍ଷତି କରିଥାଏ ଏବଂ ଅମଳ ମଧ୍ୟ କମେଇ ଦେଇଥାଏ। ତେଣୁ ଏଇ ଯେଉଁ ମାରାତ୍ମକ ରୋଗ ରହିଲା, ଏଇଟା ହେଉଛି ଆମର ଗୋଟେ ମୂର୍ତ୍ତିକା ଜନିତ ବା ବିହନ ଜନିତ ଏବଂ ବାୟୁରେ ମଧ୍ୟ ସଂକ୍ରମିତ ହୋଇଥାଏ। ତାକୁ ଯଦି ଆମେ ସଠିକ୍ ଭାବରେ ପରିଚାଳନା କରିବା, ତାହେଲେ ଏଇ ରୋଗଟିକି ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆଜିକାଲି ଭଲ ଭଲ ମଞ୍ଜି ମଧ୍ୟ ଆସିଗଲାଣି ବା ଯେଉଁ ଭେରାଇଟି ସବୁ ଆସିଗଲାଣି, କିସମ, ଯେଉଁଟାକି ଆମର ଷ୍ଟେମ୍ ରଟ୍ ବା ଯେଉଁ କାଣ୍ଡ ପଚା ରୋଗ ପାଇଁ ମଧ୍ୟ ରେଜିଷ୍ଟାନ୍ସ ବା ପ୍ରତିରୋଧ ଶକ୍ତି ଅଛି, ସେମିତିଆ ସବୁ ଆମର କିସମ ଗୁଡ଼ିକ ଚାଷୀମାନେ ବ୍ୟବହାର କରିବା ଦରକାର, ଯାହାଦ୍ୱାରା କି ଆମର ଏଇ ଯେଉଁ କାଣ୍ଡ ପଚା ରୋଗ ଆମେ କମ୍ ହେବ। ତେଣୁ ସେ ଯେଉଁ ଆମର ଯେଉଁ ସାଧାରଣତଃ ଚାଷୀ ଭାଇମାନେ ବର୍ତ୍ତମାନ JRO 524, JRO 204 ଏଇସବୁ ଜାତୀୟ ଆମର କିସମ ସବୁ କରୁଛନ୍ତି। ଏଇ ଯେଉଁ କିସମରୁ JRO 524ରେ ଅଳ୍ପ ବହୁତ ଆମର କାଣ୍ଡ ପଚା ରୋଗ ହେଉଛି ଏବଂ JR 204ରେ ତା ଛୁଇଁ କମ୍ ଟିକେ ହେଉଛି। କ୍ୟାପସୁଲାରିସ୍ ଭେରାଇଟି ବା ଯେଉଁ ପିତା ନଳିତା ରହିଲା, ତାର ହେଲା JRC 212। So ଏଇସବୁ ଆଉ KJC 7 ଆମର ଗୋଟେ ରହୁଛି ଓଡ଼ିଶାର ଭେରାଇଟି, ଓୟୁଏଟିରୁ ରିଲିଜ୍ଡ ଭେରାଇଟି KJC 7, ଯେଉଁଟାକି ଶ୍ରେଷ୍ଠା, ତାକୁ ମଧ୍ୟ ଯଦି ଆମେ ଯେଉଁଟା ପିତା ନଳିତା ଭାବରେ, ସେଥିରେ ମଧ୍ୟ କାଣ୍ଡ ପଚା ରୋଗ ବହୁତ କମ୍ ହେଉଛି। ସୋ ଏଇସବୁ ଭେରାଇଟି ଯେଉଁ ରହିଲା, ତାକୁ ଯଦି ଆମେ ସଂଗ୍ରହ କରିବା ଏବଂ ମଞ୍ଜି ବୁଣିବା, ନିଶ୍ଚିନ୍ତ ଭାବରେ କାଣ୍ଡ ପଚା ରୋଗ କମ୍ ହେବ। ତା ଛଡ଼ା ଆମର ଦେଖିବା, ଆମେ ଗୋଟେ ମୋଜାଇକ୍ ବୋଲି ଗୋଟେ ରୋଗ ବର୍ତ୍ତମାନ ଦେଖିବେ ଆମର ପର୍ଟିକୁଲାରଲି ଆମର। ତେଣୁ ଏଇ ଯେଉଁ କାଣ୍ଡ ପଚା ରୋଗ ଯଦି ଆମେ ଦେଖିବା, ପ୍ରାଥମିକ ଅବସ୍ଥାରେ ଆମର ଯେତେବେଳେ ଆମେ ମଞ୍ଜି ଲଗେଇ ସାରିବା, ମଞ୍ଜି ଲଗେଇ ସାରିଲା ପରେ ପରେ ଆମର ଦେଖିବା ଯେତେବେଳେ ଚାରା ଅବସ୍ଥା ହେଇଛି, ଚାରା ପତ୍ର ସବୁ ଆମର ପୋଡ଼ିଗଲା ପରି ହେଇଯିବ, ଗଛ ମରିଯିବ। ତାକୁ ଆମେ ସିଡଲିଂ ବ୍ଲାଇଟ୍ ବୋଲି କହିଥାଉ। କେତେ ଜାଗାରେ ମଧ୍ୟ ଗଛ ଉଠୁ ଉଠୁ ଆମର ମୂଳ ଅଂଶ ସଢ଼ିଯିବ, ଗଛଟା ମରିଯିବ, ତାକୁ ଡ୍ୟାମ୍ପିଂ ଅଫ୍ ବୋଲି କହିଥାଉ। ପରବର୍ତ୍ତୀ ଅବସ୍ଥାରେ ଆମର 30ରୁ 40 ଦିନ ପରେ ସେଥିରେ ଦେଖିବେ କାଣ୍ଡରେ ଆମର ଛୋଟ ଛୋଟ କଳା ଦାଗ ସବୁ ଦେଖାଯିବ। ଆସ୍ତେ ଆସ୍ତେ ଏଇ ଯେଉଁ କଳା ଦାଗ ବଢ଼ିବ ଏବଂ ଗଛଟାକୁ ଆମର ପତ୍ରରେ ମଧ୍ୟ ଦେଖାଯିବ, ପତ୍ରରେ ମଧ୍ୟ ଛୋଟ ଛୋଟ ଟିପି ଟିପି ଦାଗ ଦେଖାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ସବୁ ଝଡ଼ିଯିବ ଏବଂ କାଣ୍ଡ ସବୁ କଳା ପଡ଼ିଯାଇକିରି ଯେମିତି ଗୋଟେ ଗୋଟେ ଡାଙ୍ଗ ସବୁ ଠିଆ ହେଇଛି କିଆରି ଭିତରେ ଜଣାପଡ଼ିବ। ଏହାଦ୍ୱାରା ଆମେ ଜାଣିବା ଯେଟା ହେଉଛି କାଣ୍ଡ ପଚା ରୋଗ ହେଇଯାଉଛି। ତେଣୁ ଏଇ ଯେଉଁ ସବୁ ଲକ୍ଷଣ ଆମର ରହିଲା କାଣ୍ଡ ପଚା ରୋଗର, ଆକୁ ଯଦି ଆମେ ଠିକ୍ ଭାବରେ ଚିହ୍ନିବା ଏବଂ ଠିକ୍ ଭାବରେ ଆମର ପ୍ରଥମ ଜିନିଷ ହେଲା ମଞ୍ଜି ବିଶୋଧନ। ମଞ୍ଜି ବିଶୋଧନ ଠିକ୍ ଭାବରେ କରିବା। ମଞ୍ଜି ଆମର ଯଦି ଯେଉଁ ମଞ୍ଜି ଆମେ ବିଶୋଧନ କରୁଛେ, ତେଣୁ 1 କେଜି ମଞ୍ଜି ପାଇଁ ଆମେ ଯଦି ଯେଉଁ ଆମର କାର୍ବନଡିଜିମ୍ ବା ବାବିଷ୍ଟିନ୍ ଔଷଧ ଯେଉଁ ରହୁଛି, ତାକୁ ଯଦି ଆମେ 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ବିଶୋଧନ କରିବା, ତାହେଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଏଇ ରୋଗଟି ନିୟନ୍ତ୍ରିତ ହୋଇଥାଏ। ତା ଛଡ଼ା ମଧ୍ୟ ଆପଣଙ୍କର ଥିରାମ ମଧ୍ୟ ଆପଣ 3 ଗ୍ରାମ 1 କେଜି ହିସାବରେ ମିଶାଇକିରି ବିଶୋଧନ କରିପାରିବେ। ନହେଲେ କାର୍ବୋକ୍ସିନ୍ ଥିରାମ ମଧ୍ୟ ଆଜିକାଲି ବଜାରରେ ମିଳୁଛି, ଭିଟାବାକ୍ସ ପାୱାର ଆକାରରେ, ତାକୁ ମଧ୍ୟ 1 କେଜିରେ 2 ଗ୍ରାମ ମିଶାଇକି ମଧ୍ୟ ବିଶୋଧନ କରିପାରିବେ। ଟେବୁକୋନାଜଲ ବୋଲି ଗୋଟେ ଔଷଧ ଅଛି, ତାକୁ ଯଦି ଆମେ 1 କେଜି ମଞ୍ଜିରେ ଯଦି ଆମେ 1 ml କିମ୍ବା 1 ଗ୍ରାମ ମିଶାଇକିରି ମଧ୍ୟ ଯଦି ବିଶୋଧନ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆମର ଯେତେବେଳେ ନଳିତା ଆମର 45 ଦିନ ହେଇଯାଉଛି, ସେଥିରେ ମଧ୍ୟ ଆମେ ସ୍ପ୍ରେ ମଧ୍ୟ କରିପାରିବା। ସବୁବେଳେ ଯେତେବେଳେ ସ୍ପ୍ରେ କରିବା, ଆମେ ତା ଦେହରେ ଅଠା ହିସାବରେ ସାମ୍ପୋ କିମ୍ବା ସହ କରି ମିଶାଇକିରି ତା ଦେହରେ ସ୍ପ୍ରେ କରିବା, ଯାହାଦ୍ୱାରା ଅଠା ଭାବରେ ଲାଗିକିରି ରହିବ। ତା ଛଡ଼ା ଆମେ ମଧ୍ୟ ଆମର ମୂର୍ତ୍ତିକା ବିଶୋଧନ ମଧ୍ୟ କରିପାରିବା। ମୂର୍ତ୍ତିକା ବିଶୋଧନ ପାଇଁ ଆମେ ଟ୍ରାଇକୋଡର୍ମା ଭିରିଡି ନେଇପାରିବା। ଟ୍ରାଇକୋଡର୍ମା ଭିରିଡି ଆମ ଧର 1 କେଜି ମଞ୍ଜିରେ ଆମେ ଯଦି 4 ଗ୍ରାମ ହିସାବରେ ମିଶାଇକିରି ମଞ୍ଜି ବିଶୋଧନ କରିପାରିବା। ଯଦି ଆମେ ମୂର୍ତ୍ତିକା ବିଶୋଧନ କରିପାରିବା, ତାହେଲେ ଯେଉଁ ଆମର ରହିଲା ଖତ ସାର, ତା ଦେହରେ ଆମର ଖତ ଦେହରେ ଆମର ଯଦି ଆମେ 20 କେଜି ଖତ ନେଉଛେ, ତା ଦେହରେ ଯଦି 1 କେଜି ଆମେ ଟ୍ରାଇକୋଡର୍ମା ଭିରିଡି ମିଶାଇକିରି ତାକୁ ଯଦି ଆମେ ବୁଣିବା ପୂର୍ବରୁ ବା ବୁଣିଲା ବେଳେ ମଧ୍ୟ ଯଦି ଆମେ ମୁଖ୍ୟ କିଆରିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ କାଣ୍ଡ ପଚା ରୋଗ ନିୟନ୍ତ୍ରିତ ହୋଇଥାଏ। ହ୍ୱାଇଟ୍ ଜୁଟ୍ ବା ଯେଉଁଟାକ ପିତା ନଳିତା ଆମେ ଯେଉଁମାନେ ଚାଷ କରୁଛନ୍ତି, ତା ଦେହରେ ଏଇ ରୋଗଟି ରହୁଛି, ମୋଜାଇକ୍ ରୋଗ, ଯାହାଦ୍ୱାରା କି ଧଳା ମାଛି ବା ଦ୍ୱାରା ଆମର ଏଇଟା ଟ୍ରାନ୍ସମିଟ୍ ହେଇଥାଏ ଗୋଟେ ଗଛରୁ ଅନ୍ୟ ଗଛକୁ। ତେଣୁ ଏଇ ଯେଉଁ ମୋଜାଇକ୍ ରୋଗ ହେଲେ ତାକୁ ଆମକୁ ମୂଳରୁ ଯେତେବେଳେ ଆମେ ଜାଣୁଛେ, ତାକୁ ଆମେ ସେଇ ସମୟରୁ ଔଷଧ ଆମେ ସ୍ପ୍ରେ କରିବା ଦରକାର। ଆମର ଥାୟୋମେଥୋକ୍ଜାମ୍ 25% WG ଯେଉଁ ରହିଲା, ତାକୁ 1 ଲିଟର ପାଣି ଅଧା ଗ୍ରାମ ମିଶାଇକି ତା ଦେହରେ ଅଟା ସହିତ ମିଶାଇ ତାକୁ ଭଲ ଭାବେ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଯେଉଁ ରହିଲା ଆସିଟାମିପ୍ରିଡ୍ 20% SP, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମର ସୁଫଳ ମିଳିଥାଏ ମୋଜାଇକ୍ ଯେଉଁ ରୋଗ ରହିଲା। ତା ଛଡ଼ା ଆଉ ଗୋଟେ ଆନ୍ଥ୍ରାକ୍ନୋଜ୍ ମଧ୍ୟ ଗୋଟେ ରୋଗ ଦେଖାଯାଏ, ଯାହାଦ୍ୱାରା କି ପତ୍ର ସବୁ ହଳଦିଆ ହେଇଯିବ, ପତ୍ରରେ ସବୁ ଦାଗ ଦେଖାଯିବ, ପତ୍ରଟା ମଧ୍ୟ ଝଡ଼ି ପଡ଼ିବ ଏବଂ କାଣ୍ଡରେ ଟିପ୍ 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 ହେଇକିରି ଛୋଟ ଛୋଟ ଦାଗ ଦେଖାଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ତନ୍ତୁ ବାହାରିବାକୁ କଷ୍ଟ ହୋଇଥାଏ। ତାକୁ ଯେମିତି ମଞ୍ଜି ବିଶୋଧନ ଏବଂ ଯଦି ଯେଉଁ ସବୁ କାଣ୍ଡ ପଚା ରୋଗର ଯେଉଁ ସବୁ ପ୍ରକ୍ରିୟା କୁହାଗଲା, ଯେଉଁଗୁଡ଼ାକ ପଦ୍ଧତି ସବୁ କୁହାଗଲା, ତାକୁ ଯଦି ଆମେ ଅବଲମ୍ବନ କରିବା, ସେ ତାହେଲେ ନିଶ୍ଚିତ ଭାବରେ ଯେଉଁ ଆନ୍ଥ୍ରାକ୍ନୋଜ୍ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବେଣୁପୁର ଗ୍ରାମର ଚାଷୀ ଦିଗମ୍ବର ବେହେରା ସେ ଆମ୍ବ କଲମୀ ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଯେଉଁ କଲମୀକରଣ କଥା ଚିନ୍ତା କରୁଛୁ ଆମ୍ବରେ, ତେଣୁ ସେଠି ଆମେ ସାଧାରଣ ଭାବେ ଦୁଇ ପ୍ରକାର ଆମକୁ ଗଛ ଆମେ ଦରକାର ପଡ଼ୁଛି। ଗୋଟେ ହେଲା ଦେଶୀ ଗଛ, ଯେଉଁଟାକି ଆମେ ଗୋଟେ ଟାକୁଆ ଦ୍ୱାରା ପଲିଥିନରେ ଆମେ ଚାରାଟିଏ କରିଥାଉ। ତାପରେ ଯେଉଁଟା ହେଲା ଆମର ଉତ୍ତମ କିସମ ଯେଉଁଠି ଚୟନ କରୁଛୁ ଆମେ, ସେ ଇମ୍ପ୍ରୁଭ୍ ଭେରାଇଟି ହେଲା କି ଆମର ହାଇବ୍ରିଡ୍ ଭେରାଇଟି ହେଲା, ଯେଉଁଗୁଡ଼ାକ ଅଛି ଆମର ଯେଉଁ କିସମ ଚାହୁଁଛୁ, ଯାହାକୁ ଆମେ ମା କିସମ ବୋଲି କହୁଛୁ, ସେଇ ଗଛର ଡାଳ ଆଣିକିରି ଆମେ କଲମୀକର ମାନେ କରିଥାଉ। ସେଇ ପଦ୍ଧତିରେ ଆମେ ସାଧାରଣ ଭାବେ ଆଗ ଯେଉଁ ଆମେ ଦେଶୀ ଆମ୍ବ ଟାକୁଆ ସଂଗ୍ରହ କରି ଆମର ମାଟିରେ ପଟ୍ ମିକ୍ସଚର୍ ଫିଲିଂ କରି ଚାରା ଟିକେ ବଢ଼େଇଥାଉ। ଚାରା ବଢ଼ିଲା ପରେ ବିଭିନ୍ନ ପ୍ରକାର ଯେଉଁ କଲମୀ କରାଯାଇଥାଏ, ସେ ଭିତରେ ଆମର ସାଧାରଣ ଭାବେ ଭିନିୟର କଲମୀ ସାଧାରଣ ଭାବେ କରିଥାଉ। ଆଉ ଭିନିୟର କଲମୀ ଯେଉଁଟା କହୁଛୁ ଆମେ ଡାଳ ସହିତ ଯେଉଁ ଚୋପା ଉଠିବ, ସେଇ କଲମୀ ଦ୍ୱାରା ଯେଉଁ ଜଡ଼ କଲମୀ କରାଯାଇଥାଏ। ଯେଉଁ ଆମର ଯେ ଆମେ କଲମୀ କରୁଛୁ, ଏଠି ଯେଉଁ ଗୋଟେ ଦୁଇଟା ଅଂଶ ହେଲା, ଗୋଟେ ହେଲା ଆମେ ଦେଶୀ ଟାକୁଆକୁ ଆମେ ବଢ଼େଇବା। ଏଇ ଯେଉଁ ବଢ଼େଇବା ଲାଗି ଆମେ ଯେଉଁ କହୁଛୁ ପଟ୍ ମିକ୍ସଚର୍, ଯେଉଁଟା ସାଧାରଣ ଭାବେ ପ୍ରାୟ ଆମେ ମାଟି 2 ଭାଗ, ବାଲି ଭାଗେ, ଖତ ଭାଗେ ନେବା। ସେଥିରେ ଆମେ ଚାହିଁଲେ କ୍ଲୋରପାଇରିଫସ୍ ଡଷ୍ଟ କି କିଛି ଆମେ ନିମ୍ବ ପିଡ଼ିଆ ବି ମିଶାଇ ପାରିବା। ତାପରେ ଆମେ ଯେଉଁ ଟାକୁଆଟି ପୋତୁଛୁ ସଂଗ୍ରହ କରିକିରି, ଟାକୁଆଟି ଆମର ପ୍ରାୟ ଆମର ବଢ଼ିବା ଲାଗି ଆମର ମାନେ 4ରୁ 6 ମାସ ସମୟ ଲାଗିଥାଏ। ତାପରେ ଆମେ କଲମୀ କରିପାରିବା। ଆଉ ଯେଉଁ ସିଅନ୍ ବା ଯେଉଁଟା ମା ଗଛ କହୁଛୁ, ଯେଉଁଟା ଉତ୍ତମ କିସମ ଚୟନ କରିବା, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି। ଗୋଟେ ହେଉଛି ଆମର ଗଛ ଯେଉଁଟାକି ସାଧାରଣ ଭାବେ ପ୍ରାୟ 7-8 ବର୍ଷର ଗଛ ହେଇଥିବ, ଆମ୍ବ ଫଳ ଆସି ସାରିଥିବ, ଠିକ୍ ମାନେ ମିଡ଼ିୟମ୍ ଏଜ୍ ଥିବ ଟିକେ, ତାହେଲେ ସେ ଗଛରୁ ଯେଉଁ ସିଅନ୍ ଆମେ ସଂଗ୍ରହ କରିବା, କରିକିରି ଆମେ କଲମୀ କରିବାକୁ ଆମେ ଆଗେ ଆସିବା ଦରକାର। ଏଇ ଯେଉଁ ସିଅନ୍ ଡାଳ ସଂଗ୍ରହ ବେଳେ ଯେଉଁ ହାର୍ଡ଼େନିଂ ପାଇଁ ପ୍ରଥମେ ଆମେ ଯେଉଁ ତାକୁ ଟ୍ରେନିଂ ଦେଇଥାଉ। ସାଧାରଣ ଭାବେ ଯେଉଁ ପତ୍ର ଗୁଡ଼ାକ କାଟି ଦେଇଥାଏ, ଖାଲି ଡେମ୍ଫ ଗୁଡ଼ାକ ଛଡ଼େଇ ଯାଇଥାଏ। ତେଣୁ ଆମର ଯେତେବେଳେ ଡେମ୍ଫ ଝଡ଼ି ଯାଇଥାଏ, ସେତେବେଳେ ଆମେ ଜାଣିବା ଯେ ଆମର ସିଅନ୍ଟି ଉପଯୁକ୍ତ ହେଇଗଲା। ତେଣୁ ତାପରେ ତାକୁ ଆମେ ଯୋଡ଼ କଲମୀ ଏଥର ଆମେ ଯୋଡ଼େଇ କରିଥାଉ, ପଲିଥିନ୍ ଟେପ୍ ଦେଇକିରି ଯୋଡ଼େଇ କରୁଛୁ। ସେତେବେଳେ ଆମେ ଚିନ୍ତା କରିବା ଦରକାର ନିହାତି ଯେ ତାକୁ ଯତ୍ନ ଭଲ ଦରକାର। ଆମେ ପାଣିରେ କୌଣସି ଅବହେଳା କରିବା କଥା ନୁହଁ। ଆଉ ଯେଉଁ ଟାଇମିଂ ଆମର ହେଲା ମୁଖ୍ୟତଃ ଆମେ ବର୍ଷା ଦିନେ ଭଲ ପାଗ ଦେଖିକି ବି କଲମି ବାନ୍ଧିଥାଉ। ଶୀତ ଦିନ ବ୍ୟତୀତ ବାକି ପ୍ରାୟ ସବୁଦିନ ଆମେ ପ୍ରାୟ କଲମୀକରଣ କରିପାରିଥାଉ। ଅତ୍ୟଧିକ ଶୀତ ଆଉ ଅତ୍ୟଧିକ ଖରା ବ୍ୟତୀତ ବାକି ସବୁ ଟାଇମ୍ରେ ଆମେ ଏଇ ଯେଉଁ କଲମି ଆମେ ବାନ୍ଧିବା ଲାଗି ଏଇଠି ଆମ ଅଞ୍ଚଳରେ ଆମେ ସକ୍ଷମ ହେଇପାରିଥାଉ। ଏଇ ଯେଉଁ କଲମି ଯେଉଁ କରାଯାଇଥାଏ, ପ୍ରାୟ 8ରୁ ବର୍ଷିକିଆ ଯଦି ଗୋଟେ କଲମି ଗଛ ଆମେ ସୃଷ୍ଟି କରିବା, ତାହେଲେ ତାକୁ ନେଇକି ଜମିରେ ଲଗାଇଲେ ସେ ଉପଯୁକ୍ତ ଭାବେ ଛିଡ଼ା ହେଇପାରିବ ଆଉ ଗଛଟି ମାନେ ଠିକ୍ ଭାବେ ବୃଦ୍ଧି ହେଇକରି ଆମର ସାଧାରଣ ଭାବେ ଯେଉଁ 4 ବର୍ଷରେ ଆମେ ଫଳ ପାଇବା କଥା, ସେ ଗଛରୁ ଫଳ ଆମେ ପାଇପାରିବା। ଲିଚୁ, ପିଜୁଳି ଏଥିରେ ଆମେ ସାଧାରଣ ଭାବେ ଗୁଟି କଲମି କରିଥାଉ। କାହିଁକି ଗୋଟେ ଲିଚୁ ଗଛର ଯଦି ଆମେ ମଞ୍ଜି ପକାଇବା, ସିଏ ଫଳ ହେବା ଲାଗି ବହୁତ ବର୍ଷ ଲାଗିବ। ସାଧାରଣ ଭାବେ 10-12 ବର୍ଷ ପର୍ଯ୍ୟନ୍ତ ବି ଫଳ ଆସନ୍ତା, ବେଳେବେଳେ 25 ବର୍ଷ ବି ଫଳ ଆସି ପାଇବାର ସମ୍ଭାବନା ହେଇନଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଗୁଟି କଲମିକୁ ଆମେ ଅବଲମ୍ବନ କରିଥାଉ ବଂଶ ବିସ୍ତାର କରିବା ଲାଗି, ଯେଉଁଗୁଡ଼ାକ ସାଧାରଣ ଭାବେ ମାନେ 7-8 ବର୍ଷ ପରଠାରୁ ଗଛରେ ଆମେ ଯଦି ଲିଚୁ ଗୁଟି ସଂଗ୍ରହ କରିବା, ମାନେ ବହୁତ ଭଲ ହୋଇପାରିବ। ଆଉ ଯେଉଁଠି ଆମେ 20 ବର୍ଷ 25 ବର୍ଷିଆ ଗଛରୁ ବି ଗୋଟେ ଗଛରୁ ପ୍ରାୟ ଆମେ 200ରୁ 300 ପର୍ଯ୍ୟନ୍ତ ବି ଗୁଟି ଡାଳ ଆମେ ପାଇପାରିବା ପ୍ରତି ବର୍ଷକୁ। ତେଣୁ ଏଇ ଯେଉଁ ଗୁଟି କଲମି ଆମେ ବର୍ଷା ଦିନେ କରିଥାଉ। ବର୍ଷା ଦିନେ ଆମେ ଗୁଟି କଲମି କରିବା ଲାଗି ହେଲେ ପେନସିଲ୍ ମୋଟରୁ ଅଧିକ ଡାଳ, 3-4 ଇଞ୍ଚର ଡାଳ ପର୍ଯ୍ୟନ୍ତ ଆମେ ନେଇପାରିବା ଗୁଟି କଲମି ଲାଗି। ଡାଳ ବା ସିଅନ ଡାଳ ଯେଉଁଟାକୁ ଆମେ ବାଛିବା, ସେଇଟା ଗୋଟେ ହେଉଛି ବଡ଼ ଜିନିଷ ସବୁଠୁ। ମାନେ ସୁସ୍ଥ ଗଛ ହେଇଥିବ, ଗଛଟି ଉପଯୁକ୍ତ ଭାବେ ବଢ଼ିଥିବ, ଫଳ ଆସି ସାରିଥିବ, ସେଭଳିଆ ଗଛକୁ ଆମେ ଯଦି ବାଛିବା ମା ଗଛ ଭାବେ, ସେଥିରୁ ଆମେ ସିଅନ ଡାଳ ସଂଗ୍ରହ କରିବା ବା ସେଥିରୁ ଆମେ ଗୁଟି କଲମି ଯଦି ସଂଗ୍ରହ କରିବା, ନିଶ୍ଚିତ ଭାବେ ମାନେ ଭଲ ଉପଯୁକ୍ତ ଗଛଟେ ପାଇପାରିବା ଆଉ ଠିକ୍ ଟାଇମ୍ରେ ଆମେ ଫଳ ବି ପାଇପାରିବା। ଗୁଟି କଲମି ଲାଗି ଉପଯୁକ୍ତ ଯେଉଁ ସମୟ ଆମେ ହେଲା ବର୍ଷା ଦିନ, ସେ ଭିତରେ ଗୁଟି କଲମି ବାନ୍ଧିବା ଆଗରୁ ଆମକୁ ଚିନ୍ତା କରିବା ଦରକାର ଯେ ଆମେ ମାନେ ଯେଉଁ ଖାଦ୍ୟ ଭାବେ ବା ଚେର ହେବା ପାଇଁ ଯେଉଁ ମିଡ଼ିୟମ୍ ଦରକାର, ଆମକୁ ସାଧାରଣ ଭାବେ ଯେଉଁ କହୁଛୁ ଗୁଟି ମାଟି ପ୍ରସ୍ତୁତି କରିବା କିମ୍ବା ଯଦି ଯେଉଁଠି ମିଳୁଛି ଆମ ମସ୍ ଦେଇକିରି ଆମେ ବାନ୍ଧିବା। ମସ୍ ଯଦି ଅଛି, ଆମେ ସାଧାରଣ ଭାବେ ଗୋଟେ ରାତି ବତୁରାଇ ଦେଲେ ତା ପରଦିନ ଆମେ ୟୁଜ୍ କରିପାରିବା। କିନ୍ତୁ ଯେଉଁ କ୍ଷେତ୍ରରେ ଆମେ ଗୁଟି ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ଯଦି ମସ୍ ମିଳୁନାହିଁ, ସେଠି ଆମେ ଗୁଟି ମାଟି ପ୍ରସ୍ତୁତ କରିବା। ଏ ଯେଉଁ ଆମର ଛିଣ୍ଡା ଅଖା, ଉଇହୁଙ୍କା ମାଟି, ଖତ, ପିଡ଼ିଆ ଏମିତି ଦେଇକରି ଆମେ ଯେଉଁ ସାଧାରଣ ଭାବେ ମାସଟେ ପର୍ଯ୍ୟନ୍ତ ସଢ଼େଇବା ଗୋଟେ ଖାତରେ, ଆଉ ସେଇ ଯେଉଁ ମାଟିକୁ ବା ଗୁଟି ମାଟି ଭାବେ ତାକୁ ଆମେ ୟୁଜ୍ କରିବା ବା ବ୍ୟବହାର କରିବା, ତାହେଲେ ଆମେ ସେଠି ଚେର ଠିକ୍ରେ ପାଇପାରିବା। ଆଉ ଏହାର ଉଦ୍ଦେଶ୍ୟ ବି ହେଲା ଯେ ଆମର ଯେଉଁ ଗୁଟି ମାଟି ହେଉଛି ବା ମସ୍ ନେଉଛୁ ଆମେ, ତାର ଉଦ୍ଦେଶ୍ୟ ହେଲା ଯେ ତାର କିଛି ଜଳଧାରଣ ଶକ୍ତି ଥିବ, ମିଡ଼ିୟମଟି ଲୁଜ୍ ହେଇଥିବ ବା ସଛିଦ୍ର ହେଇଥିବ, ବାୟୁ ଚଳାଚଳ ଟିକେ ହେଇପାରୁଥିବ, ବାୟୁ ରହିପାରୁଥିବ କିଛି। ତେଣୁ ସେଇଭଳିଆ ଆଉ ପରେ ସେଇଟା ଆମର ଖତରେ ପରିଣତ ହେଇପାରୁଥିବ ବା ଗଛ ଯେତେବେଳେ ଚେର ଆସିଗଲା ଖାଦ୍ୟରେ ପରିଣତ, ଖାଦ୍ୟ ଦେବାକୁ ସକ୍ଷମ ହେଉଥିବ, ସେଇଭଳିଆ ଜିନିଷକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ। ଏଇ ଯେଉଁ ଗୁଟି ମାଟି କିମ୍ବା ମସ୍କୁ ଯେଉଁ ବ୍ୟବହାର କରିବା ଉଦ୍ଦେଶ୍ୟ ହେଲା ସେଇଆ। ଯେତେବେଳେ ସିଅନ ଡାଳ ବାଛୁଛୁ, ଆମେ ଦୁଇଟା ଗଣ୍ଠି ମଝିରେ ସାଧାରଣ ଭାବେ ମାନେ ଚୋପା ଛଡ଼େଇବା। ଚୋପା ଛଡ଼େଇକିରି ଆମେ ଆମର ତାପରେ ଯେଉଁ ଏଇ ମସ୍କୁ ଦେଇ ବା ଆମେ ଗୁଟି ମାଟିକୁ ଦେଇ ଆମେ ଯେଉଁ ତାପରେ ପଲିଥିନରେ ବାନ୍ଧିଥାଉ। ସେଥିରୁ ବର୍ଷା ଚାଲିଥାଏ, ପାଗ ଭଲ ଅନୁକୂଳ ଥାଏ, ତେଣୁ ସେଥିରେ 2 ମାସ ପାଖାପାଖି ବେଳକୁ ଆମର ଚେର ପଳେଇ ଆସିଥାଏ। ଚେର ଆସିଲା ପରେ ମା ଗଛରୁ ଡିଟାଚ୍ କରି ବା କାଟି ଆଣି ତାକୁ ଆମେ ଉପଯୁକ୍ତ ଭାବେ ଯେଉଁ ପଟ୍ ମିକ୍ସଚରରେ ବା ଆମ ଯେଉଁ ପଲିଥିନ୍ ପଲିପଟ୍ରେ ଆମେ ତାକୁ ପଟିଂ କରିଥାଉ। ସିଏ ପୁଣି ସେମିତି ତାକୁ ଯତ୍ନ କଲା ପରେ ଆମର ପ୍ରାୟ ବର୍ଷେ ପରେ ଉପଯୁକ୍ତ ଆମର ଯେଉଁ ଚାରାଟିଏ ଆମର ପାଇପାରିଥାଉ ଗୋଟେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।